ଟିକେଟ୍ ମିଳିଗଲେ ଦେଖିବୁ, ନହେଲେ ଆମେ ସ୍କ୍ରିନ୍ରେ ଦେଖିକି ଯିବୁ ସାର୍।
ଆଚ୍ଛା।
ଆଜ୍ଞା।
ଯୋଉ LED screen ଲାଗିବ ସେଠି ଦେଖିବେ।
ଆଜ୍ଞା। ଆଜ୍ଞା, ବାରବାଟୀରେ ହିଁ ଦେଖିବୁ।
ଆଚ୍ଛା।
ହଁ।
ସେ ଷ୍ଟାଡିୟମ ଭିତରେ ହଉ ନହେଲେ ବାହାରେ ହଉ।
ଭିତରେ ହଉ, ବାହାରେ ହଉ। ଆଜ୍ଞା।
କେଉଁ ପ୍ଲେୟାର ଭାବୁଛନ୍ତି ଭଲ ପ୍ରଦର୍ଶନ କରିବ ଆଜି?
ଆଜି ପାଣ୍ଡ୍ୟା।
ପାଣ୍ଡ୍ୟା।
ଆଜ୍ଞା।
ନିହାତି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଭରସା ରହିଛି। ଆପଣ ସମସ୍ତେ ରାଉରକେଲାରୁ ଆସିଛନ୍ତି?
ଆଜ୍ଞା।
ରାଉରକେଲାରୁ ବାହାରିଲେ କେତେବେଳେ, କଟକରେ ପହଞ୍ଚିଲେ କେତେବେଳେ? ଟିକେଟ ବୋଧହୁଏ ଆପଣ ତିନି ଜଣ କେହି ନାହିଁ, ପାସ୍ ବି ନାହିଁ, ତେଣୁ ସବୁ ସ୍କ୍ରିନ୍। କେତେବେଳେ ବାହାରିଲେ ରାଉରକେଲାରୁ?
ଆମେ ରାଉରକେଲାରୁ ବାହାରିଥିଲେ, ରାଜାରାଣୀରେ ଆସିଲୁ, ଘରୁ 7:30 ପାଖାପାଖି ଆସିଛୁ।
ଆଚ୍ଛା, ଏଠି ପହଞ୍ଚିଲେ କୋଉଠି, ରାତିରେ ରହିଲେ କୋଉଠି?
ଟ୍ରେନରେ ହିଁ ଆସିଲୁ।
ଆଚ୍ଛା, ଏବେ କ'ଣ କରିବେ? ସନ୍ଧ୍ୟା 7ରେ ମ୍ୟାଚ୍ ହବ, ଏବେ କ'ଣ କରିବେ ଏଠି?
ଏବେ ଆମେ ବୁଲାବୁଲି କରୁଛୁ, ଟିକେଟ୍ ପାଇଁ ଟିକେ ଚେଷ୍ଟା କରୁଛୁ, ମିଳିଲେ ଭଲ, ନହେଲେ ଆମେ ସ୍କ୍ରିନ୍ରେ ଦେଖିକି ପଳେଇବୁ ଆଉ।
ବୁଲାବୁଲି। କିନ୍ତୁ ବାରବାଟୀରେ ମ୍ୟାଚ୍ ଦେଖିବାର ଅଛି।
ହଁ, ଆମେ ଜିତିବ, 100% ଜିତିବ। ଆସିଛୁ ମାନେ ଦେଖିକି ଯିବୁ, ଇଣ୍ଡିଆ ଜିତିବ 100%।
ପାସ୍ ବା ଟିକେଟ୍ ପାଇସାରିଛନ୍ତି?
ହଁ, ଟିକେଟ୍ ଅଛି, ଅନଲାଇନ୍ ଟିକେଟ୍ ଅଛି, ଯାଇକି ଏବେ କାଉଣ୍ଟରରୁ କଲେକ୍ସନ୍ କରିବୁ।
ଆଚ୍ଛା, ଅନଲାଇନ୍ ଟିକେଟ୍ କରିଛନ୍ତି ମାନେ ଆପଣ ତ ବହୁତ ଭାଗ୍ୟଶାଳୀ। କେମିତି ସେ ଟ୍ରିକ୍ କେମିତି ପାଇଲେ? କାରଣ ହଜାର ହଜାର ଲୋକ ପାଇଲେନି, ଆପଣ କେମିତି ଟ୍ରିକ୍ରେ ପାଇଲେ ଅନଲାଇନ୍ ଟିକେଟ୍?
ଆମେ ସେଦିନ ସକାଳଠୁ ଲାଗିଥିଲୁ କ୍ରିକେଟ ପାଇବା ପାଇଁ। ଯଦି ଯେମିତି ସାଇଟ୍ ଖୋଲିଲା, ତୁରନ୍ତ ଜାକିଲୁ ସେଇଟାକୁ। ବୋଇଲେ ନମ୍ବରିଂ ଆସିଲା 800, 800 ଭିତରେ ରହିଲୁ। 10 ମିନିଟ୍ ପରେ ଆମର ମିଳିଗଲା ଟିକେଟ୍।
ଆଚ୍ଛା।